ନମସ୍କାର। ଆଜି ହେଉଛି ଅକ୍ଟୋବର 23 ତାରିଖ, ଗୁରୁବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ଆଜିର ପ୍ରଥମ ଖବର, କଲେଜ ପିଲାଙ୍କ ପାଇଁ ଗୁଗଲ ଆଣିଲା ବଡ଼ ଖୁସି ଖବର। ଏଣିକି ଗୁଗଲ ଏବେ ନୂଆ ଘୋଷଣା କରିଛି ଯେ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଗୁଗଲ ଜେମିନିର ମାଗଣା ସବସ୍କ୍ରିପସନ ଦିଆଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏବେ ଏଆଇ ସହାୟତାରେ ପଢ଼ା, ରିସର୍ଚ୍ଚ ଓ ପ୍ରୋଜେକ୍ଟ କାମ ସହଜରେ କରିପାରିବେ, ଯାହାଦ୍ୱାରା ଏହି ଯୋଜନା ମାଧ୍ୟମରେ ଯୁବପିଢ଼ିଙ୍କୁ ନୂତନ ଟେକ୍ନୋଲୋଜି ସହିତ ଯୋଡ଼ିବାର ସୁଯୋଗ ମିଳିବ। ଏହି ସୁବିଧା ପାଇବା ପାଇଁ ଛାତ୍ରଛାତ୍ରୀମାନେ ନିଜର କଲେଜର ଇମେଲ ଆଇଡିରେ ସେମାନେ ଜେମିନିରେ ସାଇନ୍ ଅପ୍ କରିପାରିବେ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ସାର୍ପ ସୁଟର ଗିରଫ। ବେଙ୍ଗାଲୁରୁରୁ ଗଞ୍ଜାମର ଜଣେ ସାର୍ପ ସୁଟରଙ୍କୁ ବ୍ରହ୍ମପୁର ପୋଲିସ ଧରିଛି। ଏହି ସାର୍ପ ସୁଟର ପୀତବାସ ପଣ୍ଡା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ। ହତ୍ୟା ପରେ ସେ ଫେରାର ହୋଇ ବେଙ୍ଗାଲୁରୁରେ ଲୁଚିଥିଲେ, ଯାହାଫଳରେ ପୋଲିସ ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶରେ ଚଢ଼ାଉ କରି ଶେଷରେ ବେଙ୍ଗାଲୁରୁ ସାର୍ପ ସୁଟରକୁ ଧରି ବ୍ରହ୍ମପୁର ଆଣିଛି। ତା ସହିତ ଏହି ମାମଲା ସହ ସମ୍ପୃକ୍ତ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ଏହା ସହ ପୂର୍ବତନ ବିଧାୟକ ଓ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ମଧ୍ୟ ପଚରାଉଚରା ପାଇଁ ପୋଲିସ ଉଠାଇ ନେଇଛି, ଯାହାଫଳରେ ରାଜନୈତିକ ଶତ୍ରୁତାକୁ ନେଇ ଏହି ହତ୍ୟା ଘଟିଥିବା ସନ୍ଦେହ କରାଯାଉଛି ଏବଂ ପୋଲିସ ଶୀଘ୍ର ଏହି ହାଇ ପ୍ରୋଫାଇଲ ମାମଲାର ଗୁମର ଖୋଲିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର ଆରମ୍ଭ କରିଛନ୍ତି ପ୍ରଥମ କିସ୍ତି ଟଙ୍କା ପ୍ରଦାନ। ଯେଉଁ ସବୁ ଲାଭାର୍ଥୀ ଏହି ଯୋଜନାରେ ଚୟନିତ ହୋଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଯାଇ ପହଞ୍ଚୁଛି, ଯାହାଦ୍ୱାରା ଏହି ଯୋଜନା ମାଧ୍ୟମରେ ଗରିବ ପରିବାରମାନେ ନିଜ ଘର ତିଆରି ପାଇଁ ସହାୟକ ପାଇବେ। ତା ଛଡ଼ା ସରକାର ଏହା ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ପରେ ଘର ତିଆରିର ଅବସ୍ଥା ଅନୁଯାୟୀ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ମଧ୍ୟ ଦିଆଯିବ ଏବଂ ପ୍ରତ୍ୟେକ ପରିବାରକୁ ନିଜ ଘରର ଅଧିକାର ଦେବ। ସରକାରଙ୍କ ଏହି ଯୋଜନା ଗାଁ ଗାଁରେ ନୂଆ ଆଶା, ନୂଆ ଜୀବନ ଓ ନୂଆ ଘରର ସ୍ୱପ୍ନ ପୂରଣ କରିବାରେ ସହାୟକ ହେଉଛି। ପରବର୍ତ୍ତୀ ଖବର, କେରଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟରରେ ଘଟିଲା ଅଘଟଣ। କେରଳରେ ନବନିର୍ମିତ ହେଲିପ୍ୟାଡରେ ହେଲିକପ୍ଟର ଲ୍ୟାଣ୍ଡିଂ ସମୟରେ ଏକ ପାର୍ଶ୍ୱ ହଠାତ୍ ଦବିଯାଇଥିଲା। ଫଳରେ ହେଲିକପ୍ଟର ଅଳ୍ପ ଢଳି ପଡ଼ିଥିଲା। ତେବେ ଭଲ ଖବର ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁରକ୍ଷିତ ଅଛନ୍ତି ଏବଂ ସୁରକ୍ଷିତ କର୍ମୀମାନେ ତତ୍କ୍ଷଣାତ୍ ହେଲିକପ୍ଟରକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ, ହେଲିପ୍ୟାଡ ତିଆରି ହେବାକୁ ମାତ୍ର ଗୋଟେ ଦିନ ହୋଇଥିଲା ଓ କଂକ୍ରିଟ ଭଲ ଭାବେ ସେଟ୍ ହୋଇନଥିଲା। କିନ୍ତୁ ଏହି ଅଘଟଣ ପରେ ମଧ୍ୟ ରାଷ୍ଟ୍ରପତି କୌଣସି ବିଳମ୍ବ ନକରି ସବରୀମାଲା ଆୟପ୍ପା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରଖାଯାଇଥିଲା। ପରବର୍ତ୍ତୀ ଖବର, ପ୍ୟାରିସର ମ୍ୟୁଜିୟମରୁ ଚୋରି ହେଲା ଅଳଙ୍କାର। ପ୍ୟାରିସର ଲୁଭ୍ର ମ୍ୟୁଜିୟମରେ ଏକ ଅସାଧାରଣ ଚୋରି ଘଟିଛି। ଚୋରମାନେ ମାତ୍ର 7 ମିନିଟରେ ମୂଲ୍ୟବାନ ଗହଣା ଚୋରି କରି ଫେରାର ହୋଇଛନ୍ତି। ସେମାନେ ସ୍କୁଟର ଓ ହାଇଡ୍ରୋଲିକ ଲିଫ୍ଟ ବ୍ୟବହାର କରି ଆପୋଲୋ ଗ୍ୟାଲେରୀରୁ ନଅଟି ଅମୂଲ୍ୟ ଗହଣା ଚୋରି କରିଛନ୍ତି। ଏହାପରେ ମ୍ୟୁଜିୟମ ବନ୍ଦ ରହିଛି, ବାହାରେ ବ୍ୟାରିକେଡ ଲଗାଯାଇଛି ଓ ଟ୍ରାଫିକ ନିୟନ୍ତ୍ରଣ କରାଯାଉଛି। ଏବଂ ଫ୍ରାନ୍ସର ଗୃହମନ୍ତ୍ରୀ କହିଛନ୍ତି, ଚୋରମାନେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ ଏବଂ ଲୁଭ୍ର ମ୍ୟୁଜିୟମ ଏହି ଚୋରି ଘଟଣା ସବୁଠାରୁ ଚର୍ଚ୍ଚିତ ଘଟଣା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁନା ଓ ରୂପାରେ ଦେଖିବାକୁ ମିଳିଛି ବିପୁଳ ହ୍ରାସ। ରୂପା ଦର ଅଚାନକ 17,000 ଟଙ୍କା କମିଥିବା ବେଳେ ସୁନା ମଧ୍ୟ 5,000 ଟଙ୍କା ଶସ୍ତା ହୋଇଛି। ଏମସିଏକ୍ସରେ ଯେଉଁଠି ରୂପାର ମୂଲ୍ୟ 1,70,000 ଟଙ୍କା ଥିବାବେଳେ ସେଠିରୁ ହ୍ରାସ ପାଇ 1,53,000ରେ ପହଞ୍ଚିଛି। ସେହିପରି ସୁନା ଦର 1,32,000ରୁ ହ୍ରାସ ପାଇ 1,26,000 ଟଙ୍କା ପର୍ଯ୍ୟନ୍ତ ଆସିଛି। ତେଣୁକରି ଭାରତୀୟ ବୁଲିୟନ ମାର୍କେଟ ଅନୁସାରେ 24 କ୍ୟାରେଟ ସୁନା 4,000 ଟଙ୍କା ହ୍ରାସ ପାଇଛି ଏବଂ 22 କ୍ୟାରେଟ ଓ 18 କ୍ୟାରେଟ ସୁନା ମଧ୍ୟ 3,000 ଟଙ୍କାରେ ହ୍ରାସ ପାଇଛି। ତେଣୁକରି ଯେଉଁମାନେ ସୁନା ରୂପା କିଣିବା ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ବହୁତ ଭଲ ସମୟ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ରେଡ୍ ଜୋନ୍ରେ ଦକ୍ଷିଣ ଓଡ଼ିଶା। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ସୃଷ୍ଟି ହେବାକୁ ନେଇ ଓଡ଼ିଶାରେ ଆତଙ୍କ ଛାଇଥିଲେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ଏବଂ ସେ କହିଛନ୍ତି, ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ତେଣୁକରି କାହାକୁ ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେଣୁକରି ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି ଏବଂ ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ 24 ଓ 29 ତାରିଖ ବେଳକୁ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବ। ତେଣୁକରି ବର୍ତ୍ତମାନର ଲଘୁଚାପ ବାତ୍ୟାର ରୂପ ନେବା ସମ୍ଭାବନା ବହୁତ କମ୍। ବାତ୍ୟାକୁ ନେଇ ସରକାର ଓ ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଭୟଭୀତ ଛାଡ଼ି ସଚେତନ ରହିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ବ୍ୟବସ୍ଥାରେ କରାଯାଇଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ, ସେବା ଓ ଆନୁଷ୍ଠାନିକ ସମୟରେ ଅବଢ଼ା ଦର ରହୁଥିଲା, ସେହି ଅବସ୍ଥା ଏବେ ବ୍ୟବସ୍ଥିତ ହେବାକୁ ଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟି ନୂଆ ନୀତି ତିଆରି କରୁଛନ୍ତି, ଯେଉଁଠି ପ୍ରତ୍ୟେକ ସେବାର ଦର ଓ ନିୟମ ସ୍ପଷ୍ଟ ଭାବରେ ଲିଖିତ ହେବ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କ ସୁବିଧାଜନକ ଦର୍ଶନ ଓ ସେବା ନିଶ୍ଚିତ କରିବା। ଅନାବଶ୍ୟକ ଅର୍ଥ ଦାବି କିମ୍ବା ଅସୁବିଧାକୁ ଅଟକାଇବା ପାଇଁ ମନ୍ଦିର ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ପତ୍ର ନାକଚ କରିବା ଦାବି କରିଛି ବିଜେପି। ବିଜେପି ଦଳ ଅଭିଯୋଗ କରିଛି ଯେ ଘାସିରାମ ମାଝୀଙ୍କ ଉପରେ ଦୁଇଟି ଅପରାଧ ମାମଲା ସତ୍ୟପାଠରେ ଉଲ୍ଲେଖ ହୋଇନାହିଁ। ଏହା ଜନପ୍ରତିନିଧି ଆଇନ 1951ର ଧାରା ନମ୍ବର 125 କ ଅନୁଯାୟୀ ଗୁରୁତର ଅପରାଧ ବୋଲି ବିଜେପି କହିଛି। ଏହି ଅଭିଯୋଗ ପରେ ବିଜେପି ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ତାଙ୍କ ନାମାଙ୍କନ ରଦ୍ଦ କରିବାକୁ ଲିଖିତ ଅଭିଯୋଗ ଦେଇଛି। ଏହି ଅଭିଯୋଗ ଉପରେ ନିର୍ବାଚନ ଆୟୋଗ ପକ୍ଷରୁ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ବିଶାଳ ପ୍ରତିବାଦ। ଶନିବାର ଦିନ ଲକ୍ଷ ଲକ୍ଷ ଆମେରିକୀୟ ନାଗରିକ ୱାଶିଂଟନ, ନ୍ୟୁୟର୍କ, ଚିକାଗୋ ଓ ଲସ୍ ଆଞ୍ଜେଲସରେ ରାସ୍ତାକୁ ଓହ୍ଲାଇ ନୋ କିଙ୍ଗ ସ୍ଲୋଗାନ ଦେଇଥିଲେ। ଏହି ପ୍ରଦର୍ଶନ ମାମଲାରେ ଲୋକମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଏକଛତ୍ର ନୀତି ଓ ସାମରିକ ନିୟନ୍ତ୍ରଣକୁ ବିରୋଧ କରିଛନ୍ତି ଏବଂ ଟାଇମ୍ସ ସ୍କୋୟାର ଠାରୁ ୱାଶିଂଟନ ଡିସି ପର୍ଯ୍ୟନ୍ତ ହଜାର ହଜାର ଲୋକ ରାଲି କରିଥିଲେ। ଫଳରେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଏହି ପ୍ରତିବାଦକୁ ହେଟ୍ ଆମେରିକା ରାଲି ବୋଲି ବର୍ଣ୍ଣନା କରାଯାଇଛି ଏବଂ ସେ କହିଛନ୍ତି, "ମୁଁ ରାଜା ନୁହେଁ, ମୁଁ ଜନତାଙ୍କ ସେବକ" ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯାହାଫଳରେ ଆମେରିକାର 50ଟି ରାଜ୍ୟରେ 2500ରୁ ଅଧିକ ସ୍ଥାନରେ ଏହି ପ୍ରଦର୍ଶନ ହୋଇଛି ଓ ଏହାକୁ ନୋ କିଙ୍ଗସ୍ ମୁଭମେଣ୍ଟ ବୋଲି ଜଣାଯାଉଛି। ପରବର୍ତ୍ତୀ ଖବର, 6 ଦିନରେ 25,000 ଟଙ୍କା କମିଲା ରୂପା। ଗତ 6 ଦିନରେ ରୂପାର ମୂଲ୍ୟ 25,000 ଟଙ୍କା କମିଛି। ଭୁବନେଶ୍ୱରରେ ମଙ୍ଗଳବାର ରୂପା ଦାମ 8,000 ଟଙ୍କା କମି 1,82,000 ଟଙ୍କାରେ ରହିଛି, ଯାହାକି ଗତ 15 ତାରିଖରେ ରୂପାର ସର୍ବୋଚ୍ଚ ଦାମ 2,07,000 ଟଙ୍କା ଥିଲା। କିନ୍ତୁ ଏବେ ଲଗାତାର ହ୍ରାସ ଘଟୁଛି। ଧନତେରସ ଦିନରେ ରୂପା ମୂଲ୍ୟ 13,000 ଟଙ୍କା ସ୍ତରକୁ ଯାଇଥିଲା, ଯାହାଫଳରେ ବଜାରରେ ବିକ୍ରି ବୃଦ୍ଧି ପାଇଥିଲା। ଏବେ ସୁନା ଦାମ ମଧ୍ୟ ହ୍ରାସ ପାଇଛି। 22 କ୍ୟାରେଟ 10 ଗ୍ରାମ 1,19,700 ଟଙ୍କା ଓ 24 କ୍ୟାରେଟ 1,30,580 ଟଙ୍କା ହୋଇଛି, ଯାହାଫଳରେ ଏହି ହ୍ରାସ ପରବର୍ତ୍ତୀ ଦିନରେ ବଜାରରେ ଜାରି ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନୀରଜ ଚୋପଡ଼ା ହେଲେ ଲେଫ୍ଟନାଣ୍ଟ କର୍ଣ୍ଣଲ। ଭାରତର ସୁପରଷ୍ଟାର ଆଥଲେଟ୍ ନୀରଜ ଚୋପଡ଼ା ଏବେ ହେଲେ ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଅପୂର୍ବ ସଫଳତା ଏବଂ ଯୁବପିଢ଼ିଙ୍କୁ ପ୍ରେରଣା ଦେବା ପାଇଁ ଏହି ସମ୍ମାନ ଦିଆଯାଇଛି। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସେନାପତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପସ୍ଥିତିରେ ନୀରଜଙ୍କୁ ଏହି ପଦବୀ ଦିଆଯାଇଛି। ସେ 2016ରେ ଭାରତୀୟ ସେନାର ନାୟବ ସୁବେଦାର ଭାବେ ଯୋଗ ଦେଇଥିଲେ ଏବଂ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ସହିତ ଇତିହାସ ଗଢ଼ିଥିଲେ। ଏବେ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ହିସାବରେ ନୀରଜଙ୍କ ମାସିକ ଦରମା 1,21,000ରୁ 2,12,000 ଟଙ୍କା ପର୍ଯ୍ୟନ୍ତ ହେବ। ଏହା ବ୍ୟତୀତ ସେ ବର୍ଷକୁ ପ୍ରାୟ 4 କୋଟି ଟଙ୍କା ରୋଜଗାର କରନ୍ତି ବିଭିନ୍ନ ବ୍ରାଣ୍ଡ ସ୍ପନ୍ସର ଓ ପୁରସ୍କାର ମାଧ୍ୟମରେ। ନୀରଜଙ୍କ ଏହି ସଫଳତା କେବଳ ଭାରତୀୟ କ୍ରୀଡ଼ା ନୁହେଁ, ସମଗ୍ର ଦେଶ ପାଇଁ ଗୌରବର କଥା। ପରବର୍ତ୍ତୀ ଖବର, ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ବୁଧବାର ଅପରାହ୍ନ ସମୟରେ ହଠାତ୍ ଲାଗିଥିବା ନିଆଁରେ 15ରୁ 20ଟି ଦୋକାନ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଯେଉଁଥିରେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ନହେଲେ ମଧ୍ୟ ବିଦ୍ୟୁତ ତ୍ରୁଟି କିମ୍ବା ଗ୍ୟାସ୍ ଲିକ୍ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଅନେକ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି, ଯାହାଫଳରେ ରାଜଧାନୀର ସବୁଠୁ ବ୍ୟସ୍ତ ମାର୍କେଟ ମଧ୍ୟରୁ ଏକ ୟୁନିଟ୍ 1 ମାର୍କେଟରେ ଏହି ଅଗ୍ନିକାଣ୍ଡକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ଆତଙ୍କ ଅସନ୍ତୋଷ ଚାଲିଛି। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ 14 କମ୍ପାନୀକୁ ସିଏପିଏଫ୍। ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଆସନ୍ତା ନଭେମ୍ବର 11 ତାରିଖରେ ହେବାକୁ ଯାଉଛି ଉପନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଉପନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରିଚାଳନା କରିବା ଦରକାର। ନିର୍ବାଚନ ଆୟୋଗଙ୍କ ନିୟମକୁ କଡ଼ାକଡ଼ି ସହିତ ଅନୁସରଣ କରିବା, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିବା ଏବଂ ବେଆଇନ ଟଙ୍କା ଓ ମଦ ଜବତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳରେ କ୍ୟାମ୍ପିଂ ଅପରେସନ ଜୋରଦାର କରାଯିବ। ସମଗ୍ର ନିର୍ବାଚନ ପ୍ରକ୍ରିୟା ସୁରକ୍ଷିତ ପାଇଁ 14 କମ୍ପାନୀ ସିଏପିଏଫ୍, ରାଜ୍ୟ ପୋଲିସ, ଫ୍ଲାଇଂ ସ୍କ୍ୱାଡ ଓ ମୋବାଇଲ ପେଟ୍ରୋଲିଂ ଦଳକୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ଉଗାଣ୍ଡାରେ ଭୟାବହ ବସ୍ ଦୁର୍ଘଟଣା, 63 ଜଣଙ୍କ ମୃତ୍ୟୁ। ଆଫ୍ରିକାର ଉଗାଣ୍ଡାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଧବାର ଘଟିଥିବା ଏହି ଘଟଣାରେ ଘଟଣାସ୍ଥଳରେ 63 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ, ଏକ ବସ୍ ଚାଳକ ରାସ୍ତାରେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ସେହି ବସ୍ ଏକ ଲରି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ପରେ ଅନେକ ଅନ୍ୟ ଗାଡ଼ି ପରସ୍ପର ସହିତ ଧକ୍କା ଖାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉଦ୍ଧାର ଏବଂ ରିଲିଫ ଦଳକୁ ଯୁଦ୍ଧକାଳୀନ ଭାବେ ନିୟୋଜିତ କରାଯାଇଛି ଏବଂ ମୃତକଙ୍କ ପରିଚୟ ନିର୍ଦ୍ଧାରଣ କାମ ଜାରି ରହିଛି।